ନମସ୍କାର, ମୁଁ ଆଇଟମ୍ ଡାନ୍ସର ଖୁସି। ଦେଖନ୍ତୁ, ସମସ୍ତେ ଯେମିତି ଉପର ଖୋଲିଛନ୍ତି, ଖୋଲିକି ଭାଇରାଲ ହେଇଛନ୍ତି, ମୁଁ ବି ସେମିତି ତଳ ଖୋଲିବି। ଯେଉଁଟା ନଙ୍ଗଳା ଡାନ୍ସ ତ ବନ୍ଦ ହେବନି, ମୁଁ ଜାଣିଛି। ତ ସବୁ ଉପରେ ଦେଖେଇକି ପୁରୁଣା ହେଇଗଲେଣି, ମୁଁ ଏବେ ତଳ ଦେଖେଇକି ନୂଆ ବାହାରିବି ଆଇଟମ୍ ଡାନ୍ସର। ଲୋକ ଉପର ଖୋଲିଲେ, ଯେଉଁଠି ଉପର ଖୋଲିଲେ ବିରୋଧ କଲେନି, ତଳ ଖୋଲିବାରୁ ବିରୋଧ କାହିଁ କରିବେ? ଏମିତି ଖୋଲିଲା ଯଦି ଥରେ ଖୋଲିବ ନା, ଆଉ କ'ଣ ବାରମ୍ବାର ଖୋଲିବ? ଭାଇ, ଖୋଲୁଛି ମାନେ ଖୋଲିଲେ କ'ଣ ପଛ ଆଡ଼ୁ ହୁକ ଖୋଲିବ ନା କି ଆଗ ଆଡ଼ୁ ଟେକି ହେଇଯିବ? ପବନକୁ ଟେକି ହେଉଛି ଏମିତି ଷ୍ଟେଜ୍ ଉପରେ କ'ଣ ମାନେ ଫ୍ୟାନ୍ ଲାଗିକି ରହୁଛି? ପବନକୁ ବ୍ରା ଖୋଲି ଯାଉଛି। ଢିଲା ପିନ୍ଧିଥିବେ ଦେଖେଇବା ପାଇଁ, ସେଇଥିପାଇଁ ଖୋଲି ଯାଉଛି। 100 ଟଙ୍କିଆ ବ୍ରା ପିନ୍ଧିକି ଯାଉଛନ୍ତି, 100 ଟଙ୍କିଆ ବ୍ରା ପିନ୍ଧିକି ଯାଉଛନ୍ତି, ଏଇଥିପାଇଁ ଖୋଲି ଯାଉଛି। ମୁଁ ପିନ୍ଧୁଛି, ମୁଁ 1500 ଟଙ୍କିଆ ବ୍ରା ପିନ୍ଧୁଛି। ଭାଇ, ସମସ୍ତେ ଖୋଲିକି ହାଉସଫୁଲ୍ କଲେ ମୁଁ ଡବଲ ଡବଲ ପୁରା ମାନେ ଟିକଟ ବ୍ଲାକ୍ରେ ବି ବିକ୍ରି ହେବ ମୁଁ ଯେତେବେଳେ ଖୋଲିବି। ଆଉ ମୋର ବହୁତ ବଢ଼ିଆ ଜିନିଷ ଅଛି। ଆଜିକାଲି ସତୀ ହେଇକି କିଛି ଫାଇଦା ନାହିଁ। ତୁମେ ସତୀ ହେଇକି, ମୁଁ ବି 8 ବର୍ଷ ହେଲା ସତୀ ହେଇକି ବୁଲୁଛି, ମୋର କିଛି ଫାଇଦା ହେଉନି, କିଛି ନାହିଁ। ଆଉ ଯେହେତୁ ମାନେ ଏମାନେ ସବୁ ଖୋଲା ଖୋଲି କରିକି ଆଗକୁ ଯାଉଛନ୍ତି, ସେମାନେ ଆମ କମେଇ ଖାଇ ଦେଉଛନ୍ତି, ତ ମୁଁ ବି ଖୋଲିବି ନା। ସାହୁ ଭାଉଜ ଗ୍ରୀସ୍ ଲଗେଇଥିଲେ, ସାହୁ ଭାଉଜ ମାନେ ଖୋଲିଛି, ତାଙ୍କର ତ ଏମିତି ବି କିଛି ନାହିଁ, ଓହଳି ପଡ଼ୁଛି ସବୁ, ସବୁ ତ ଓହଳି ପଡ଼ୁଛି। ସେ ବ୍ରାରୁ ପୁରା ତଳକୁ ଖସି ପଡ଼ୁଛି। ନିପଲରାକ ରେଡ଼୍ ରେଡ଼୍ ଦେଖିଥିଲି ଭିଡ଼ିଓରେ। ହଁ, ତ ଭଲ ଅଛି ବୋଲି ତ ସାହୁ ଭାଉଜ ଦେଖାଉଛନ୍ତି ନା, ଆଉ କ'ଣ ଅଛି ଯେ ନ ଦେଖିକି ରହୁଛନ୍ତି? ସବୁ ସେଟା ଦେଖି ଦେଖି ଓଡ଼ିଶା ମାନେ ଓଡ଼ିଶାର ଲୋକ ପୁରା ପାଗଳା ହେଇଗଲା। ଆଉ କ'ଣ କେତେ ଦେଖିବେ? ଗୋଟେ ଥର ଡାଲି ଭାତ ଗୋଟେ ଥର ଖାଇବାକୁ ଭଲ ଲାଗେ, ସବୁବେଳେ କ'ଣ ଖାଇବାକୁ ଭଲ ଲାଗେ? ମୁଁ ମଟନ୍ ପକୋଡ଼ା, ମଟନ୍ ବିରିୟାନୀ, ରସଗୋଲା। ଭାଇ, ରସ ଚିପୁଡ଼ି ଦେଲେ ମିଠା ପଳାଏ। ରସଗୋଲା ଚିପୁଡ଼ି ଦେବ, ମିଠା ପଳେଇବ। ମୁଁ ଗୋଟେ ଥର ଯଦି ପାଟିରେ ବାଜିବି, ବାଜିକି ହିଁ ଥିବି। ନାଇଁ, ଭଲ ତ ପାଇବାର ଚାନ୍ସ ନାହିଁ। ଅଫର୍ ଏମିତି ବି ବହୁତ ଆସୁଛି, ଏତେ ଅଫର୍ ଆସୁଛି ସବୁ, ମାନେ ପ୍ରପୋଜାଲ୍ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଦେଉଛନ୍ତି, କିନ୍ତୁ ମୁଁ ରିଜେକ୍ଟ କରିଦେଉଛି। ନାଇଁ, ମୁଁ ଗାଡ଼ି କାହିଁ, ମୁଁ ଏରୋପ୍ଲେନ୍ କିଣିବି। ଧନ୍ଦାକୁ ଯିବାଠୁ ଭଲ ତ ଏମିତି ଭାଇରାଲ୍ ହେଇକି ଆଗକୁ ଯିବି। ମୁଁ ନ ଯାଇକି ବି ମୋ ନାଁରେ ବି ବିରୋଧ ଏବେଠୁ ଷ୍ଟାର୍ଟ ହେଇଗଲାଣି। କରିଛନ୍ତି, ସମସ୍ତେ କରିଛନ୍ତି। ଯେଉଁମାନେ ଏବେ ତାଙ୍କ ତାଙ୍କ ଭିତରେ କରୁଛନ୍ତି, ସେମାନେ ଏବେ ମୋ ଆଡ଼କୁ ଆସିବାକୁ ଧୀରେ ଧୀରେ ମାନେ ଷ୍ଟାର୍ଟ କଲେଣି, ମୋ ବିରୁଦ୍ଧରେ ବାହାରିବାକୁ ବି ଷ୍ଟାର୍ଟ କଲେଣି ସମସ୍ତେ। ସାହୁ ଭାଉଜ, ରାନୀ ପ୍ରିୟଦର୍ଶିନୀ, ରାନୀ ପ୍ରିୟଦର୍ଶିନୀ ମୋତେ ନେଇକି ଗୋଟେ ଜାଗାରେ ଲଗେଇଥିଲା, ମୁଁ ତା କଥା କହିଦେଲି ବୋଲି ଆଜ୍ଞା ସେ ମୋତେ ଏଇ ଯେଉଁ ଯାତ୍ରା କଥା କହିକି ନେଇକି ଯାଇକି ମୋତେ ବିକ୍ରି କରିବେ ବୋଲି ବାହାରିଥିଲେ ଯେଉଁ ଫୁଲବାଣୀ ଆଗକୁ। ମୁଁ ତା ପୂର୍ବରୁ ପଳେଇ ଆସିଛି ଆଜ୍ଞା। ଧନ୍ଦାରେ ଲଗାଉଛନ୍ତି, ଝିଅମାନଙ୍କୁ ବି ଲଗାଉଛନ୍ତି, ପ୍ରମାଣ ହଁ ଅଛି। ଅସଲ ମାନେ ମୁଖ ମାନେ ତାଙ୍କେ ମାନେ ଯେହେତୁ ଖୋଲି ଦେଉଛନ୍ତି, ତାଙ୍କେ ଯେହେତୁ ମାନେ ଦେଖେଇ ଦେଉଛନ୍ତି ଷ୍ଟେଜ୍ରେ, ସେମାନେ କହୁଛନ୍ତି ଆମେ ଷ୍ଟେଜ୍ରେ ଏତିକି କରିବୁ ବୋଲି, ଆଉ ତଳକୁ ଆସିଲେ ସେମାନେ କିଛି କରୁନାହାନ୍ତି। କିନ୍ତୁ ତଳକୁ ଆସିଲେ ସେମାନେ ଯେଉଁ କଳାକାରନାମା କରୁଛନ୍ତି।